ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ଯେତେବେଳେ ବି ଏମିତି ଶୁଖିଲା ଲଙ୍କା ତ କି ଆମେ ରଖିଥାଉ, ଦେଖିବେ ଏମିତି ଡବାରେ ରଖିଦେଉ, ଦେଖିବେ ବହୁତ ସାରା ରଖିଦେଲେ ତ ବର୍ଷା ଦିନରେ କି କ'ଣ ହୁଏ ନା, ସେଗୁଡ଼ିକ ପୁରା ଖରାପ ହେଇଯାଇଥାଏ। ଭିତରେ ଦେଖିବେ କି ପୁରା ଆମର ଧଳା ଧଳା ଟାଇପ୍ରେ, ଧୂଆଁ ଟାଇପ୍ରେ ହେଇଯାଇଥାଏ, ଯାହାକି ସେ ପୁରା ନଷ୍ଟ ହେଇଯାଏ, ଜମା ବି ଆମେ ତାକୁ ଆଉ ବ୍ୟବହାର କରିପାରିନଥାଉ। ତ ବହୁତ ସାରା ଲଙ୍କା ଏମିତି ନଷ୍ଟ ହେଇଥାଏ, କିନ୍ତୁ ଆମେ ତାକୁ ଭଲ କି ରଖିପାରିବାକୁ ହେଲେ ଆମେ ଟିକେ ହଳଦୀ ପାଉଡ଼ରକୁ ପକାଇ ନେବା। ତ ସେଇ ଶୁଖିଲା ଲଙ୍କାରେ ଏମିତିକି ବର୍ଷା ଦିନରେ ତ ଖାସ କରି ବେଶୀ ଖରାପ ହେଇଥାଏ। ତ ହଳଦୀ ପାଉଡ଼ରକୁ ଏମିତି ମିକ୍ସ କରିକି ତାକୁ ରଖିନେବା, ଦେଖିବେ କି ସେ ରହିବ ବହୁତ ଦିନ ପର୍ଯ୍ୟନ୍ତ ଆଉ ଜମା ଶୀଘ୍ର ନଷ୍ଟ ବି ହେବନି। ତ ପୁରା ସେମିତିରେ କି ଆପଣଙ୍କର ଫ୍ରେଶ୍ ରହିଥିବ, ଯେମିତିକି ନହେଲେ ବି ତା'ର ଯେମିତିକି ରେଡ଼୍ କଲର୍ ଥାଏ, ସେ କଲର୍ ବି ପୁରା ଚାଲିଯାଇଥାଏ। ତ ଏମିତି କରିକି ଆପଣ ତାକୁ ରଖିପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ, ଯେତେବେଳେ କି ଆମର ହେଲମେଟ୍ ଗୁଡ଼ିକ ଏସବୁ ଜିନିଷ ମାନେ କି ଅଧିକ ଦିନ ୟୁଜ୍ କଲେ ତା'ର ଗ୍ଲେଜ୍ ବି କମିଯାଇଥାଏ। ଆଉ ତାକୁ ପୁରା କ୍ଲିନ୍ କରିବାକୁ, ସଫା କରିବାକୁ ହେଲେ ଆମେ ତାକୁ କ'ଣ କରିବୁ ନା, ତା'ର ଗୋଟିଏ ତୋଳାରେ ଆମେ ନେଇଯିବା ସାନିଟାଇଜର୍କୁ, ଯାହାକି ପୁରା ସୁନ୍ଦର ଭାବରେ ପୁରା ନୂଆ ଭଳି ହେଇଯିବ। ତ ସାନିଟାଇଜର୍ ତା'ର ସ୍ପିରିଟ୍ ଭାଗରେ ଯାହାକି ପୁରା ସୁନ୍ଦର ସେ ସଫା ହେଇଯିବ। ଆଉ ଦେଖନ୍ତୁ କି ଏମିତି ତା'ର ସାମ୍ନାରେ ଆଉ ପଛ ସାଇଡ଼୍ରେ କି ସବୁଆଡ଼େ ଆମେ ଯେତେ ବି ସଫା କରିନେବା, ପୁରା ସୁନ୍ଦର ସେ ସଫା ହେଇଯିବ, ଯାହାକି ଆମର ପୁରା ଜିନିଷଟି ନୂଆ ଭଳି ହେଇଯିବ। ତ ଏମିତିରେ କି ଆମେ ହେଲମେଟ୍କୁ ସଫା କରିପାରିବା, ଯାହାକି ଯେତେ ସାରା ବି ମଇଳା ଧୂଳି ସବୁ ଯାହା ବି ଲାଗିଥିବ, ଦେଖିବେ କି ଆମେ ତାକୁ ଯଦି କି ଧ୍ୟାନ ନ ଦେଇଥାଉ ସେଗୁଡ଼ିକ ଜିନିଷଟି ତ ଆମେ ବ୍ୟବହାର କରିଥାଉ, କିନ୍ତୁ ଦେଖିବେ କି ଜିନିଷଟି ଆମର ବେଶୀ ଦିନ ଲଙ୍ଗ୍ ଲାଷ୍ଟିଂ କରିନଥାଏ। କିନ୍ତୁ ଯଦି କି ଆମେ ମଝିରେ ମଝିରେ ତାକୁ ଏସବୁରେ ଧ୍ୟାନ ଦେଇକି ଆମେ ସଫା କରୁ କି କିଛି ବି, ତ ଆପଣଙ୍କର ଦେଖିବେ ସେ ଜିନିଷ ବହୁତ ଟାଇମ୍ ପର୍ଯ୍ୟନ୍ତ ଯାଏ ଆଉ ଆମର ନୂଆ ଭଳି ବି ଦେଖନ୍ତୁ ପୁରା ସଫା କରିନେବେ, ବଢ଼ିଆ ସେ ରହିବ। ତ ତାପରେ ରହିଛି ଆମର ଏଠି ଦେଖନ୍ତୁ ଗ୍ୟାସ୍ ଚୁଲାଟି, ଯେତେବେଳେ କି ଆମେ ତ ଯାହା ବି ଆମେ ରୋଷେଇ କରିସାରିଲା ପରେ ତ ପୁରା ଚିକଟା ଟାଇପ୍ରେ ହେଇଯାଇଥାଏ। ଏଠି ଆମର କଦଳୀ ଚୋପା, ତ ଆମେ ତାକୁ କ'ଣ କରିବା ନା, ତେଲ ଚିକଟା ଟାଇପ୍ରେ ହେଇଯାଇଥାଏ, ତ ତାକୁ ଆମେ ସଫା କରିପାରିବା। ଏମିତି କଦଳୀ ଚୋପାକୁ ତାକୁ ନେଇ ନେବା, ତାପରେ କି ତାକୁ ଘଷି ନେବା। ଆମର ଆଉ କିଛି ବି ଦରକାର ନାହିଁ। ଯାହାକି ଚିକଟା ଟାଇପ୍ରେ ଯାହାକି ଲାଗିଛି, ତାକୁ ଆପଣ ଫାଷ୍ଟ କି ଘଷିକି ସଫା କରିନେବେ। ତାପରେ କି କୌଣସି ଗୋଟେ କପଡ଼ାରେ ତାକୁ ପୋଛି ନେବେ କି ଦେଖିବେ ବହୁତ ବଢ଼ିଆ ଭାବରେ କି ସଫା ହେଇଯିବ। ତ ଏଠି ଚୋପାଟିରେ ଆମେ ତାକୁ କ'ଣ କରୁଛୁ ନା, ଯାହା ଯାହା ବି ସବୁ ଲାଗିଥିବେ, ଦେଖିବେ କି ଆମର କିଚେନରେ ତ ରୋଷେଇ ସରିଲା ପରେ ଗ୍ୟାସ୍ଟି ଦେଖିବେ କି ବହୁତ ସାରା ଏମିତି ସବୁ ତେଲ ଛିଟା ଯାହା ବି ଆମେ ବନେଇଥାଉ ସବୁ ଛିଟା ପଡ଼ିକି ତ ଖରାପ ହେଇଯାଇଥାଏ। ତାକୁ ଆମେ ପୁରା ସଫା କରିନେବା ଏଇ ଟାଇପ୍ରେ। ଆପଣଙ୍କର ଚାହିଁଲେ ଆପଣ ଲିକ୍ୱିଡ଼ ତ ଦେଇକି ବି ଆକୁ ସଫା କରିପାରିବେ, କିନ୍ତୁ ଏଇଥିରେ ବି ଆପଣ ଟ୍ରାଏ କରିବେ, ଦେଖିବେ କି ତାହା ବି ବହୁତ ବଢ଼ିଆ ସେ ସଫା ହେଇଯିବ। ତ ଏମିତି କରିକି ଆମେ ତାକୁ ସଫା କରିନେବା, ଯାହାକି ସାଇନ୍ କରିବ ଅଧିକ, ତା'ର ଗ୍ଲେଜ୍ଟି ଅଧିକ ଆସିବ। ତ ଫାଷ୍ଟରେ ଏମିତି ତାକୁ ଘଷି ଘଷି ସଫା କରିନେବା। ତାପରେ କି କୌଣସି ଗୋଟେ ଭଲ କପଡ଼ାରେ ତାକୁ ପୁରା ଭଲ ଭାବରେ କି ପୋଛି ନେବା। ପୋଛି ନେଇ ସାରିଲା ପରେ କି ଆମର ଦେଖିବେ କି ଏତେ ବଢ଼ିଆ ସେ ପୁରା ସଫା ହେଇଯିବ। ତ ଏମିତି ଆମେ ତାକୁ ପୁରାପୁରି ଭଲ ଭାବରେ କି ସଫା କରିନେବା, ଯାହାକି ଆମକୁ ଅଧିକ ଟାଇମ୍ ବି ଲାଗିବନି। ଆଉ ଅଧିକ ଯେମିତିକି ଲିକ୍ୱିଡ଼ ସର୍ଫ ଦେଇକି ଆମେ ସଫା କରିଥାଉ, ତ ବିଲକୁଲ ହିଁ ସେମିତି ଦେଖନ୍ତୁ ପୁରା ଦରକାର ପଡ଼ିବନି। ଏମିତିରେ କି ଆମେ ତାକୁ ସଫା କରିନେବା। ପୋଛିଦେବା ଦ୍ୱାରା କେତେ ସୁନ୍ଦର ସେ ସଫା ହେଇଗଲା। ତ ଏମିତି କରିକି ଆପଣ ଗ୍ୟାସ୍ରେ ତା'ର ଚୁଲା ଏସବୁକୁ ସୁନ୍ଦର ଭାବରେ ସଫା କରିପାରିବେ, ଯାହାକି ଦେଖନ୍ତୁ ପୁରା ନୂଆ ଭଳି ଆମର ସଫା ଦେଖାହେଉଛି। ଆଉ ଜମା ବି ତେଲ ଛିଟା କି ଚିକଟା ଟାଇପ୍ରେ ଯାହାକି ଲାଗିଥାଏ ତ ବିଲକୁଲ ହିଁ ନାହିଁ। ତ ଏମିତି କରିକି ଆକୁ ଆପଣ ସଫା କରିପାରିବେ। ତ ନେକ୍ସଟ ରହିଛି, ଯେତେବେଳେ ବି ଆମେ ଗ୍ୟାସ୍ଟି ରଖିଥାଉ, ଗ୍ୟାସ୍ ଆମର ସିଲିଣ୍ଡରଟି ରଖିଥାଉ, ଦେଖିବେ କି ସେଇ ଜାଗା ଗୁଡ଼ିକ ଏମିତି ଜଙ୍କ ଲାଗିଯାଇଥାଏ। ତ ଯେଉଁ ଜାଗାରେ ବି ଆମେ ରଖୁଛେ, ତ ସେଇ ଜାଗାରେ ଏମିତି ତାକୁ ଅନ୍ୟ ତାପରେ ଆଉ ଗୋଟେ ଚେଞ୍ଜ ଯେତେବେଳେ ବି କରିଥାଉ ଚେଞ୍ଜ, ତ ସେଗୁଡ଼ିକରେ ଦେଖିବେ ଜଙ୍କ ଲାଗିକି ପୁରା ଆମର ଟାଇଲ୍ସ ଗୁଡ଼ିକ ଖରାପ ହେଇଯାଇଥାଏ। ତ ଏମିତି ଆମର ସେମ୍ପୁ ଦେଇଦେବା। ତ ସେମ୍ପୁକୁ ଦେଇକି ଆମେ କୌଣସି ଗୋଟେ ଏମିତି କି ସ୍କ୍ରବରରେ ତାକୁ ଘଷିଦେବା, ଯାହାକି ଆଉ ଆମର ଅଧିକ ଟାଇମ୍ ଲାଗିବନି, ସେ ଶୀଘ୍ରରେ କି ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ନହେଲେ କି ତ ଆମେ ତାକୁ ଘଷିକି ଛଡ଼େଇଥାଉ, ଦେଖିବେ କି ଜଙ୍କ ଗୁଡ଼ିକ ପୁରା ଲାଗିକି ରହିଯାଇଥାଏ। ତାକୁ ଆମକୁ ଛଡ଼େଇବା ପାଇଁ ହେଲେ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଆମର ଏମିତିକି ଟିକେ ସେମ୍ପୁ ଦେଇକି ପାଣିରେ ଟିକେ ସମୟ ଏମିତି ଲଗେଇକି ରଖିନେବେ, ତାପରେ ତାକୁ ଘଷିକି ଛଡ଼ାଇ ନେବେ। ସେ ଜାଗାଟି ବହୁତ ବଢ଼ିଆ ଭାବରେ କି ସଫା ହେଇଯିବ। ତ ଏମିତି କରିକି ଆମେ ସେମ୍ପୁ ଦେଇକି ଯେଉଁ ଜାଗାରେ ବି ଆମେ ସିଲିଣ୍ଡରଟି ରଖିଛୁ, ତ ସେଇ ଜାଗାକୁ ଏଇ ଟାଇପ୍ରେ କି ଆମେ ସଫା କରିନେବା, ଯାହାକି ଆମର ସେ ଜାଗାଟି ପୁରା ସୁନ୍ଦର ଭାବରେ କି ସଫା ହେଇଯିବ। ତ ପୁରା ଦେଖନ୍ତୁ, ସେ ଜାଗାଟି ଯାହା ବି ଆମର ଜଙ୍କ ଲାଗିଥିଲା, ତ ଆମେ ତାକୁ ଏଇ ଟାଇପ୍ରେ କି ସଫା କରିବା। ଯଦି କି ଆପଣଙ୍କର ଅନ୍ୟ କୌଣସି ଜିନିଷ ବି ରଖିଦେଇଛନ୍ତି, ତ ସେ ଜାଗାଟି ଆମର ଜଙ୍କ ଲାଗିଯାଇଛି, ତାହେଲେ କି ଏଇ ଟାଇପ୍ରେ ଆପଣ ତାକୁ ତ ଚିହ୍ନକୁ ସଫା କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ନେଲ୍ ପେଣ୍ଟ ଗୁଡ଼ିକ ଯେତେବେଳେ ବି ସରିଯାଏ, ତା'ର ତୁଳି ଗୁଡ଼ିକ ଆମେ କ'ଣ କରୁନା, ତ ଏମିତିରେ ତ ସରିଗଲା ପରେ ତ ଆମେ ତାକୁ ଆଉ ବ୍ୟବହାର ନ କରିଥାଉ, ଏମିତିରେ କି ଫୋପାଡ଼ି ଦେଇଥାଉ। କିନ୍ତୁ ଆକୁ ଆମେ ତା'ର ତୁଳିଟି ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଯେମିତିକି ଆମର ରିଫିଲ୍ ଦେଖନ୍ତୁ, ତ ରିଫିଲ୍ରେ ତା'ର ପଛ ପାଖରେ କି ଆମେ ତାକୁ କ'ଣ କରିବା ନା, ସେ ତୁଳିଟିକୁ ଏମିତିକି ଲଗେଇ ନେବା। ଲଗେଇ ନେଲେ କ'ଣ ହେବ ନା, ତ ସିଏ ତ ପୁରା ଆମର ଦେଖନ୍ତୁ କଲର୍ ଯାହାକି ଆମେ ଏମିତି ବନେଇଥାଉ, ତ କଲର୍ କରୁ, ତ ତା'ର ବହୁତ ବଢ଼ିଆ ଭାବରେ ଗୋଟେ ତୁଳିଟି ବନିଗଲା। ତ ଏଇ ଟାଇପ୍ରେ ହିଁ ବିଲକୁଲ ହିଁ ଏମିତି ଆମେ ତୁଳି ଗୁଡ଼ିକ ଆଣିକି ଆମେ ଯାହା ବି ତ ଦରକାର ପଡ଼ିଥାଏ ବନେଇଥାଉ। ତ ଏମିତିରେ କି ଆପଣ ଆକୁ ପିଲାମାନଙ୍କ ପାଇଁ ବି ବାସ୍ ଆରାମସେ ଏମିତି ବନେଇକି ଦେଇପାରିବେ। ତ ଆପଣଙ୍କର ସୁନ୍ଦର କାମଟି ହେଇଯିବ। ତ ଆପଣଙ୍କର ରିଫିଲ୍ଟିରେ ଯଦି କି ସାମ୍ନା ପାଖରେ ଏମିତି ଚାଲୁଛି, ତାହେଲେ କି ତାକୁ ବି ଆପଣ ୟୁଜ୍ କରିପାରିବେ। ତ ପଛ ସାଇଡ଼୍ରେ ବି କିଛି କଲର୍କୁ ନେଇକି ଆପଣ କିଛି ବି ଆର୍ଟ ବନେଇବା ପାଇଁ ଚାହାନ୍ତି, ତ ଆରାମସେ ଆକୁ କଲର୍ କରିକି ଆର୍ଟ ବନେଇ ପାରିବେ। ତ କେତେ ସୁନ୍ଦର ସେ ଦେଖନ୍ତୁ ହେଇଗଲା। ତ ନେକ୍ସଟ ରହିଛି ଆମର ଏଠି କଲଗେଟ୍ ପାଉଚ୍ ଗୁଡ଼ିକ ଯେତେବେଳେ ବି ସରିଯାଏ, ତାକୁ ଆମକୁ ଦେଖିବେ କି ଢେର ସାରା ଥାଏ, କିନ୍ତୁ ତାକୁ ଆମକୁ ବାହାର କରିବାକୁ ହେଲେ ଏଇ ଟାଇପ୍ରେ ଆମେ ତାକୁ ଗୋଟେ ଗ୍ଲାସ୍, କାହିଁକିନା ଆମର ଗ୍ଲାସ୍ଟି ଧାରୁଆ ରହିବ, ତ ସେଇଥିରେ କି ପୁରା ଏମିତି ତାକୁ ତଳ ପାଖରୁ ପୁରା ଉପର ପର୍ଯ୍ୟନ୍ତ ଏମିତିକି ପୁରା ଟାଣି ନେବେ, ଯାହାକି ଯେତେ ସାରା ବି କଲଗେଟ୍ ଥିବ ଦେଖିବେ କି ବହୁତ ବଢ଼ିଆ ଭାବରେ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଓ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ତ ବହୁତ ହି କାମରେ ଆସିଥାଏ। ତ ଏମିତି କରିକି ଆପଣଙ୍କର କଲଗେଟ୍କୁ ଦେଖନ୍ତୁ, କେତେ ସାରା କଲଗେଟ୍ ଆମର ସାମ୍ନାରେ ଆସିଗଲା। ତ ଆପଣ ଆକୁ ପୁଣି ୟୁଜ୍ କରିପାରିବେ, ଯାହାକି ବହୁତ ସାରା ନଷ୍ଟ ହୋଇଥାନ୍ତା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।